କାଲି ଭାତ ଦେଇଥିଲେ। ଆଉ ସେ ଏଇରକମ ରହିବା, ଆମେ ରହିବା ନ ରହିବା ସାଙ୍ଗରେ ସମାନ।
10 ମାସ 10 ଦିନ ଗର୍ଭରେ ଧରି ଦୁଇ ଦୁଇଟି ପୁଅକୁ ଜନ୍ମ ଦେଇଛି ମା। ଆଜି ପୁଅମାନେ ସବୁ ବଡ଼ ହୋଇଯାଇଛନ୍ତି, ମୁଣ୍ଡକୁ ହାତ ପାଇଯାଇଛି। ଆଉ ସେଇ ପୁଅଙ୍କୁ ବଡ଼ କରିବା ପାଇଁ ବାପା ମା ଦୁଇ ଜଣ ଦେହରୁ ଲହୁ ଲୁହ ନିଗାଡ଼ି କେତେ କ'ଣ ତ୍ୟାଗ ନ କରିଛନ୍ତି। କିନ୍ତୁ ଆଜି ଦୁଇ ପୁଅ ବଡ଼ ହୋଇଗଲା ପରେ ଅନାଥ ହୋଇଯାଇଛନ୍ତି 80 ଆଉ 70 ବୟସର ବାପା ଓ ମା। ନା ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଅଛି, ନା ଖାଇବା ପାଇଁ ପାଖରେ ଗୁଣ୍ଡେ ଦାନା ଅଛି। ଅନାଥଙ୍କ ପରି ସ୍କୁଲ ଘରେ ନେଇଛନ୍ତି ଆଶ୍ରା। ଆଜକୁ ଠିକ୍ ଏକ ମାସ ହେବ ମା'ର ଦେହ ପୋଡ଼ି ଯାଇଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଥିଲେ ମା। କାନକୁ ଶୁଭୁ ନଥିବା ବେଳେ ଆଶା ବାଡ଼ି ଧରି ଚାଲୁଥିବା ସ୍ୱାମୀକୁ ନେଇ କିଛିଦିନ ହେବ ମେଡିକାଲରେ ରହିଥିଲେ ମା ଜଣକ। ଏତେ ସିରିୟସ୍ ହୋଇଥିବାର ଖବର ପାଇ ମଧ୍ୟ ବଡ଼ ପୁଅ ନ ଆସି କିଛି ଅର୍ଥ ରାଶି ପଠାଇ ଦେଇଥିଲେ, କିନ୍ତୁ ସାନ ପୁଅ ମେଡିକାଲକୁ ତ ଆସିନଥିଲେ। ଆଉ ବାପା ମାଙ୍କର କଥା କହିବାରୁ ଶୁଣି ବି ନଥିଲେ। ଏମିତିକି ବାପା ମା ମରିଗଲେ ଆମର କିଛି ଯାଏସ ନାହିଁ ବୋଲି କହିଥିଲେ।
ଏଠି କଥା ହଉଛି, ଯୋଉଠି ପୁଅ ବୋହୂ ମାନେ ଏଠି ବାପା ମାଙ୍କୁ ଅନଉନାହାନ୍ତି, ଏଠି ପ୍ରଶାସନ କଥା ଆମେ କାହିଁକି କହିବା? କାହିଁକି ଗାଁ ଲୋକ କେତେ ବା ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ? ତଥାପି ଆମେ ଗାଁ ଦୃଷ୍ଟିରୁ କେତେବେଳେ କେମିତି ଗାଁରୁ ଦୋକାନ ମାନଙ୍କରୁ କିଏ ବିସ୍କୁଟ, ଚୁଡ଼ା, ମୁଢ଼ି, ଅମକ ଧମକ ଏସବୁ ଜିନିଷ ଆଣିକି ଆମେ ଦେଇକି ତାଙ୍କୁ ପେଟଟା ଖାଲି ବଞ୍ଚିବା ପାଇଁ ଆମେ ଦେଇପାରୁଛୁ। ତ ତାଙ୍କ ଆଶା ଯୋଉଟା ବୁଢ଼ା ବୁଢ଼ୀ ବୟସରେ ସେ ଯୋଉଟା ଆଶା କରୁଥିବେ, ତାକୁ ତ ଆମେ ଦେଇପାରିବୁନି ନା।
ହଁ ଆଜ୍ଞା, ଇଏ ହେଉଛନ୍ତି ଶାନ୍ତି ଦେଇ ଆଉ ତାଙ୍କ ସ୍ୱାମୀ ତ୍ରିଲୋଚନ ପଢ଼ିଆରୀ। କିଛିଦିନ ପରେ ମେଡିକାଲରୁ ଘରକୁ ଆସି ପହଞ୍ଚିବା ପରେ ଘରର ଚାଳ ଛପର ସବୁ ଉଡ଼ିଯିବା ସହ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। ପୁଅମାନଙ୍କୁ ଖବର ଦେବା ପରେ ଦୁଇ ପୁଅ ଯାକ କୌଣସି ସାହାଯ୍ୟ କରିନଥିଲେ, ଯାହାଫଳରେ ଗ୍ରାମବାସୀ ଦୁଇ ଜଣଙ୍କୁ ନେଇ ସ୍କୁଲ ଘରେ ଆଶ୍ରୟ ଦେଇଥିଲେ। ଆଜକୁ ପ୍ରାୟ ଏକ ମାସ ହେବ ତାଙ୍କର ଜନ୍ମକଲା ରୋଜଗାରିଆ ପୁଅ ବାପା ମା ଦୁଇ ଜଣଙ୍କୁ ଅନଉନାହାନ୍ତି। ଶାନ୍ତି ଦେଇଙ୍କ କହିବା ଅନୁସାରେ ପୁଅମାନଙ୍କୁ ଛୋଟରୁ ବଡ଼ କରି ତାଙ୍କ ପୁଅ ଝିଅଙ୍କର ସେବା କରିକି ଛୋଟରୁ ବଡ଼ କଲେ, ହେଲେ ତାର ପରିଣାମ ଏମିତି ଭୋଗିବାକୁ ପଡ଼ିବ ବୋଲି ସେ କେବେ ବି ଆଶା କରିନଥିଲେ।
ପୁଅ ବୋହୂ ବାବା ଗୁଆମୁତ କାଢିକି ସବୁ ଜନ୍ମ କରିକି ଏଇ ହଇରାଣ। ନାତି ନାତୁଣୀ କିଏ କହିଲା ପୁଣି ଧଡ଼ା କାନ୍ଦେ ମେଣ୍ଢା ଗୁହାଳ। ଆମେ ଏଇ ଯଦି ଆଖିରେ ଲୁହ ଗଲା, ରକ୍ତ ଯାଉଛି ଆମ ଆଖିରେ। ଭୋକ ଉପାସ, କାଲି ଖାଇନି ବାପା, ମୋ ଝିଅ ଥରୁଛି, କଥା କହିପାରୁନି। ଗୋଟେ ଲେଖା ପୁଡ଼ିଆ ଆଉଛି ଚଣ୍ଡୀ ପୁଡ଼ିଆରୁ ମିଲ୍ ଗୋଟେ ଲେଖା ଆଉଛି, ସେ ଗାଧୁଆ ଧୁଆ ଖାଉଛୁ, ସକାଳ ପାଉରୁଟି ବିସ୍କୁଟ ଖାଉଛୁ।
ନା ଶାନ୍ତିରେ ଖାଇପାରୁଛୁ, ନା ଶାନ୍ତିରେ ଶୋଇପାରୁଛୁ। ଦିନ ରାତି ଏକ ହୋଇଯାଉଛି। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି। ଗାଁ ଲୋକମାନେ ଯାହା ସମ୍ଭବ ଆଣି ଖାଇବାକୁ ଦେଉଛନ୍ତି। ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଖାଇକି ବଞ୍ଚିଛୁ। ଏପଟେ ବାପାଙ୍କ କହିବା ଅନୁସାରେ ପୁଅମାନଙ୍କୁ ଜନ୍ମ ଦେଇଥିଲୁ, ବୁଢ଼ା କାଳରେ କ'ଣ ଏମିତି ଦିନ ଦେଖିବାକୁ? ନା ମରିପାରୁଛୁ ନା ବଞ୍ଚି ପାରୁଛୁ। ଏମିତି କିଛି କହିଲା ବେଳେ ବାପାଙ୍କର ଆଖି ଲୁହ ଛଳଛଳ ହୋଇଯାଉଛି। ଏଇ ବୟସରେ କୋଉ ବାପା ମାଙ୍କୁ ବା ତାଙ୍କ ପିଲାଙ୍କର ଆବଶ୍ୟକତା ପଡ଼ିନଥାଏ, ହେଲେ ଇଏ ଏମିତି ପୁଅ ଯେ ବାପା ମାଙ୍କୁ ପଚାରୁନାହାନ୍ତି, ଏମିତିକି ଫୋନ୍ ଟିକେ ବି କରୁନାହାନ୍ତି। ସେମାନଙ୍କ ଦୁନିଆରେ ସେମାନେ ଭାରି ଖୁସି, ଆଉ ବାପା ମା ସତେ ଯେମିତି ତାଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। କଣେ ପୁଅମାନେ ସଂସାର କଲେ ବୋଲି ବାପା ମା ଦୁଇ ଜଣଙ୍କୁ ଏମିତି ଭୁଲିଯିବେ? ପୁଅ ଜନ୍ମ କରିବାଟା କ'ଣ ଭୁଲ ଥିଲା, ଯାହାକୁ ନେଇ ବୃଦ୍ଧ ଜଣକ ଆଜି କୋହଭରା କଣ୍ଠରେ କହୁଛନ୍ତି।
ଯୋଉଦିନ ଦଉଛନ୍ତି ଖାଉଛନ୍ତି ଚୁଡ଼ା ମୁଢ଼ି ଆଉ ପାଉଁରୁଟି, ଏଇଟା ହେଲା ମୂଳ। ଗାଧୁଆ ବେଳେ ଭାତ, ଆଜି ଏଇ ଭାତ କେହି ଦେଇନାହାନ୍ତି। ଏଇ ଚୁଡ଼ା ମୁଢ଼ି ଖାଇକି ଆଜି ରହିଛୁ। କାଲି ଭାତ ଦେଇଥିଲେ। ଆଉ ସେ ଏଇରକମ ରହିଛୁ, ଆମେ ରହିବା ନ ରହିବା ସାଙ୍ଗରେ ସମାନ। ଯୋଉଦିନ ଯିଏ ଦେଲା ଖାଇଲୁ, ନହେଲେ ନାହିଁ।
ତେବେ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ସାନସୁଆର ବୈଭୁଆଁ ଗ୍ରାମର ଦୃଶ୍ୟ। ନା ରହିବା ପାଇଁ ଘର ଅଛି, ନା ସେବା କରିବା ପାଇଁ ପୁଅ ବୋହୂ ଅଛନ୍ତି। ତେଣୁ ଏ ଅସହାୟ ଦମ୍ପତିକୁ ଯଦି ଜିଲ୍ଲା ପ୍ରଶାସନ କୌଣସି ସାହାଯ୍ୟ କରନ୍ତେ, ତେବେ ସେମାନଙ୍କର ସମସ୍ୟା ଦୂର ହୋଇପାରନ୍ତା। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।